ହାଏ ସାଙ୍ଗମାନେ, ମୁଁ ସକ୍ସ ପିନ୍ଧି ପାରୁନୁ।
କେତେ କଷ୍ଟର କରୁଛୁ। ସାଙ୍ଗମାନେ, ସେ ସକ୍ସ ପିନ୍ଧି ପାରୁନୁ କହୁଛୁ, ତାକୁ ଟିକେ ପିନ୍ଧେଇ ଦିଅ। Hello friends, welcome to my new blog. ଆଉ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। କ'ଣ କହିବି ସାଙ୍ଗମାନେ, ସକାଳୁ ଏତେ ଟେନସନ୍। କାଲି ରାତିରେ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିକି ଶୁଏ ରାତିରେ। କାଲି ଭିଡ଼ିଓ ଅପଲୋଡ଼ କରୁଥିଲି, ଏତେ ନେଟ୍ ସ୍ଲୋ ହେଉଛି, ଏତେ ନେଟ୍ ସ୍ଲୋ ହେଉଛି, ମାନେ 1ରୁ 100% ହେଲେ ଭିଡ଼ିଓ ଅପଲୋଡ଼ ହୁଏ। 1ରୁ 2% ହେବା ପାଇଁ ତାକୁ ଅଧଘଣ୍ଟା ଲାଗିଗଲା, ଖାଲି 2% ହେବା ପାଇଁ। ତାପରେ ମୁଁ କହିନି ତାହେଲେ ହଉ ଥାଉ, ଏଇର ମାନେ ରାତିରେ ଦେଇକି ମୁଁ ସେଇଠି ସାଇଡ଼୍ରେ ମୋବାଇଲଟା ରଖି ଶୋଇପଡ଼ୁଛି। ସକାଳୁ ଗଲା କେତେ ପରସେଣ୍ଟ ହେଇଛି ଜାଣିଛନ୍ତି? ମାତ୍ର 10%। କ'ଣ କରିବି କୁହ? ଆଜି ସେଥିପାଇଁ ଭିଡ଼ିଓ ସକାଳୁ ଆସିପାରି ନାହିଁ, ସେଥିପାଇଁ ସରି। ଚେଷ୍ଟା କରୁଛି ଆଜି 10ଟା ସୁଦ୍ଧା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପୁଚୁକା ସ୍କୁଲ ଯିବେ ବୋଲି ରେଡ଼ି ହେଇସାରିଲାଣି। ଏବେ ସ୍କୁଲ ବାହାରିକି ଯାଉଛି। ଆଉ ପୁଚୁକା?
ଆଜ୍ଞା।
ଭଲ ତ?
ହଁ, ଭଲ। ପୁରା ସ୍କୁଲ ଯିମି ଆଉ।
ହେଁ? ସ୍କୁଲ ଏବେ ଯିବୁ? ମୁଣ୍ଡ କୁଣ୍ଡେଇନୁ କୋଉଥିପାଇଁ? ମୁଣ୍ଡ କୁଣ୍ଡେଇନୁ କୋଉଥିପାଇଁ?
ଥାଉ।
ନା, ଯା ମୁଣ୍ଡ କୁଣ୍ଡେଇକି ଆ, ଯା ମୁଣ୍ଡ କୁଣ୍ଡେଇକି ଆ। ଏଇଟା ଭଲ କଥା ନୁହଁ। ସ୍କୁଲ ଯିବୁ, ଗୋଟେ ଭଲ ଛୁଆ ହେଇକି ଯିବୁ ନା। ମୁଣ୍ଡ ନ କୁଣ୍ଡେଇକି ବାହାରି ଆସିଛି। ସୁଲଟା ନା କୋଉଟା ଜାଣିପାରୁନୁ? ଉଲ୍ଟା ସୁଲଟା। ଏଇଟା କାହା ସସ୍?
ମୋର।
ତୋର ତ? ତଥାପି ଜାଣିପାରୁନୁ କେଟା ଉଲ୍ଟା କେଟା ସୁଲଟା। ସାଙ୍ଗମାନେ କିସ କହିବେ ପୁଚୁକା?
ଉଲ୍ଟା ସକ୍ସ ପିନ୍ଧିକି।
ହାଁ, ଶୁଣାଗଲାନି।
ଉଲ୍ଟା ସକ୍ସ ପିନ୍ଧିକି।
ଉଲ୍ଟା ସସ୍ ପିନ୍ଧି ଯାଉଛୁ ବୋଲି। ହାଏ କହିଦେ।
ହାଏ ସାଙ୍ଗମାନେ।
କିଏ ଟିକେ ହାଏ କହୁଛୁ? ତଳେ କିଏ ଅଛି? ସାଙ୍ଗମାନଙ୍କୁ ନା ଟିକେ।
ରହିତା ପିନ୍ଧିବ ନହେଲେ ହବନି। ହାଏ ସାଙ୍ଗମାନେ, ମୁଁ ସକ୍ସ ପିନ୍ଧି ପାରୁନୁ।
କେତେ କଷ୍ଟର କରୁଛୁ। ସାଙ୍ଗମାନେ, ସେ ସକ୍ସ ପିନ୍ଧି ପାରୁନୁ କହୁଛୁ, ତାକୁ ଟିକେ ପିନ୍ଧେଇ ଦିଅ।
ହାଏ ସାଙ୍ଗମାନେ, ଏଥରକ ମୁଁ ବୁଟ୍ ପିନ୍ଧି ପକେଇଲି। ଏବେ ମୁଁ ସ୍କୁଲ ଯାଉଛି। ଆଇନା କଥା କହ।
ହଁ ନା?
ହଁ।
ସାଙ୍ଗମାନଙ୍କୁ ତାହେଲେ କହିଦେଇଗଲ ନା? ଫାଇନାଲି ପୁଚୁକା ବୁଟ୍ ପିନ୍ଧି ପକେଇଲା, ଏଥର ସ୍କୁଲ ଯାଉଛି। ଆପଣଙ୍କୁ ତ କହିଗଲା। ହଉ ଯା।
ମା, ମା, ଆସୁଛୁ।
ଯା, ତୋ ସାଙ୍ଗ ଆସିଲାଣି, ଯା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ଏଠି ଠାକୁର ପୂଜା କରୁଛନ୍ତି। ପୂଜା ସରିଗଲା ନା ମା?
ହଁ, ସରିଗଲାଣି।
ଏବେ ସରିଲା ନା?
ଏବେ ସରିଲା।
ମନ୍ଦିର ଆସି ସାରିଲାଣି?
ହଁ, ସବୁ କାମ ସରିଗଲାଣି।
ମନ୍ଦିର ଆସି ସବୁ କାମ ସରିଗଲାଣି। ଓହୋ, ହଉ। ବର୍ତ୍ତମାନ ସାଙ୍ଗମାନେ ଟିକେ ପାଠ ପଢ଼ି ପକେଇବା। ପାଠ ପଢ଼ି ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା।
5 hours later.
Finally friends, ବର୍ତ୍ତମାନ ମୋର ପଢ଼ା ସରିଲା। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି। କିସ ରୋଷେଇ ଚାଲିଛି କୁହ?
ଆମର ଆଜି ବଡ଼ି ବାଇଗଣ ଝୋଳ।
ବଡ଼ି ବାଇଗଣ ଝୋଳ।
ଆଜ୍ଞା।
ମା କିସ ସେଠି ବସିକି କାଟୁଛନ୍ତି?
ଡାଲମା।
ବିଲାତି।
ଟମାଟୋ।
ଟମାଟୋ।
ଡାଲମା ଖଟା।
ଡାଲମା। ଆଜି ଡାଲମା, କିନ୍ତୁ ମୋର ଫେଭରେଟ୍ ଖାଦ୍ୟ ଏଟା ନୁହଁ।
ଅରୁଆ ଡାଲମା।
ମୁଁ ଏ ଖାଦ୍ୟ ଖାଏନି, କାରଣ ଏଥିରେ ପଡ଼ିଛି ପପିଆ ବାଇଗଣ।
ସେଠାରେ ଏଇଠି ପପିଆ ପଡିଛି।
ଆଇପା, ସେଗୁଡ଼ା କ'ଣ ସବୁ?
ଆଳୁ।
ଗୋଟେ କିସ ସେଗୁଡ଼ା ସବୁ?
ଆଳୁ, ଆଳୁ।
କିସ ସେଗୁଡ଼ା କହୁନ?
ଆଳୁ ତ।
ଇଏ ହେଉଛନ୍ତି ମୋର ବୁଢ଼ୀ ମା। ବର୍ତ୍ତମାନ ପୁଚୁକା ଆସିକି ପହଞ୍ଚି ଯାଇଛି, ବୁଟ୍ ଖୋଲୁଛି। ଆଉ ପୁଚୁକା, ସ୍କୁଲର ଆଜି କେମିତି ହେଲା ପାଠପଢ଼ା?
ବଢ଼ିଆ।
ଭଲ ହେଲା?
ଗଣିତ ପଢ଼ାଗଲା, ଗଣିତ ପଢ଼ାଗଲା, ଆଉ କିଛି କିଏ ହେଲେ ଗଣିତ ପଢ଼ାଗଲା।
ହୁଁ? ଗଣିତ ପଢ଼ା ହେଲା, ଆଉ?
ଆଉ ନାଚ ହେଲା।
ନାଚ ହେଇଛି। କାହିଁକିନା ଆଜି ପାଠ ପଢ଼ା ହେଇଛି ନା। ଆଜି କାହାକୁ ପିଟିନୁ ତ?
ନା।
ଜ୍ୟୋତିକୁ ପିଟିନୁ ଆଜି? ଆଉ ଯଦି ପିଟିଥାନ୍ତୁ?
ନା, ପିଟି।
ଆଁ?
କିଛି ନାହିଁ।
ସତରେ ପିଟିନୁ? ସତ କହୁଛୁ ତ? ତୋ ମୁହଁରୁ ଲାଗୁନି କାଇଁ।
ନା, ପିଟି ନାହିଁ।
ହଁ, 32 ଦେଖୁଛୁ କୋଉଥିପାଇଁ?
ପିଟି ନାହିଁ।
ଆଜି ବି ସିଗାରେଟ୍ ଆଣୁଛୁ?
ହୁଁ।
ଆଁ, ସିଗାରେଟ୍ ଭଳିଆ ଧରୁଛୁ ଯେ ସେଟାକୁ।
ଏଟା ଶୀଘ୍ର ଭଳିଆ ଚୁଚୁମି ଖାଇନା।
ହଁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଖାଇବି। ଆଜି ଖାଇବାରେ ଭାତ, ଡାଲି, ଆଳୁ ଭଜା, ବଡ଼ି ଚୁରା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
Friends, ଖାଇବା ତ ଦେଖିଲେ, ଖାଇବାଟା ପୁରା ପୁଣ୍ଟୁ ନନାଙ୍କ ପେଟ ଯାତ୍ରା ଭଳିଆ ହେଇଛି ନା କ'ଣ କହୁଛନ୍ତି? ତ ଫ୍ରେଣ୍ଡସ୍, କିଛି ସମୟ ପରେ ମୁଁ ଗୋଟେ ବଢ଼ିଆ ଜାଗାକୁ ଯିବି, ଏବେ କହୁନାହିଁ, ସେଠି ପହଞ୍ଚିକି ଆପଣମାନଙ୍କୁ କହିବି। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି, ଏବେ ଯିବା।
And love is all we'll ever trust. Yeah, no, I don't wanna waste what's left.
ତ ଫ୍ରେଣ୍ଡସ୍, ରୋଡ଼କୁ ଦେଖି କୁହନ୍ତୁ ମୁଁ କେଉଁ ରାସ୍ତାରେ ଅଛି। ଯେଉଁମାନେ ବାଲେଶ୍ୱରରୁ ଦେଖୁଥିବେ ବୁଝିପାରୁଥିବେ, ତଥାପି ଯଦି ନ ବୁଝିପାରୁଛନ୍ତି ମୁଁ କହିଦେଉଛି, ମୁଁ ଷ୍ଟେସନ ଛକକୁ ଯାଉଛି। ଏବେ ଆପଣମାନେ ଗେସ୍ କରି କୁହନ୍ତୁ ମୁଁ ଷ୍ଟେସନ ଛକର କେଉଁ ଜାଗାଟାକୁ ଯାଉଥିବି।
ମୁଁ କହିଛି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଫାଷ୍ଟରୁ କହିଛି। ସେ ବଢ଼ିଆ ଜାଗାଟା କ'ଣ ହେଇଥିବ ଷ୍ଟେସନ ଛକରେ ମୋତେ କୁହନ୍ତୁ। ଓକେ, ଏଟା ହେଉଛି ଗାନ୍ଧୀ ସ୍ମୃତି ଭବନ ପାର୍କ। କେଉଁଦିନ ଆସିକି ଆପଣଙ୍କର ଗାନ୍ଧୀ ସ୍ମୃତି ଭବନ ପାର୍କ ମୁଁ ଭିତରକୁ ନେଇକି ବୁଲେଇ ଆଣିବି। ଏଇଟା ମେନ୍ ଗେଟ୍ ଗାନ୍ଧୀ ସ୍ମୃତି ଭବନ ପାର୍କର।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
Finally ମୁଁ ପହଞ୍ଚିବା ଉପରେ ହେଇଗଲାଣି ସେଇ ବଢ଼ିଆ ଜାଗାଟା। ଆପଣମାନେ ଏବେ ବି ଗେସ୍ କରିକି କହିପାରିବେ। କାଶ ବନ୍ଦ ନଥାଉ, ବହୁତ ଥର ଘୁରିକି ଗଲିଣି ମୁଁ। ଫାଇନାଲି କହିଦେଉଛି, ମୁଁ ସାଇବାବାଙ୍କ ମନ୍ଦିର ଆସିଛି। ସାଇବାବା ମନ୍ଦିର ତ ଲୋକ କେହି ନାହାନ୍ତି, ଏବେ ବି ବନ୍ଦ ଅଛି କରୋନା କଟକଣା ପାଇଁ। ଦେଖନ୍ତୁ ମାଉସୀ, ବାବା ମନ୍ଦିର ଖୋଲିବନି? ବାବାଙ୍କ ମନ୍ଦିର
କାମ ତା ଭିତରେ
କାମ ହେଉଛି, କେଦିନ ଖୋଲିବ ତଥାପି?
1 ତାରିଖ ଖୋଲିବ ବୋଲି।
ଓ, ମୋତେ ଦୀପ ଗୋଟେ ଦିଅ। ମୁଁ ଏର 4-5 ଥର ଆସି ଘୁରି ଗଲିଣି, କ'ଣ କରିବା କୁହ?
1 ତାରିଖ।
ବାହାରେ ଦୀପଟାକୁ ଜଳେଇକି ଯାଇତେ ପଡ଼ିବ। ଆଉ
1 ତାରିଖ ଖୋଲିବ ବୋଲି।
ଦେଖିବା ବାବା କେଦିନ କୃପା କରିବେ, ତାଙ୍କ ମନ୍ଦିର ଖୋଲିବ। ଲଗେଇକି ଆଣିକି ପଇସାଟା ଦଉଛି।
ଲଗେଇକି ଏଇଠି।
ହଁ, ମାନେ ଦୀପଟା ଏଇ ଲଗେଇଦେବା ନା ଆଣିକି, ଖାଲି ବୁଲେଇକି ଆଣିକି। ଆଚ୍ଛା, ଫାଇନାଲି ଫ୍ରେଣ୍ଡସ୍, ଦୀପ ନେଇସାରିଛି ମୁଁ, ବାବାଙ୍କ ପାଖରେ ଲଗେଇଦେବା। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଭାଗ୍ୟ କେତେ ଦୁର୍ଭାଗ୍ୟ, ଆଜି ବି ମୁଁ ବାବାଙ୍କ ଦର୍ଶନ ପାଇଲିନି। କ'ଣ କରିବା କୁହ? ଆଜିକି ମୁଁ 10 ଥର ଘୁରି ସାରିଲିଣି ବାବାଙ୍କ ମନ୍ଦିରରୁ। ଦେଖିବା ବାବା କେଦିନ କୃପା କରିବେ, ତାଙ୍କ ସହିତ ମୋର ଦର୍ଶନ ହେବ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା। ତ ଫ୍ରେଣ୍ଡସ୍, ଆଜି ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.
And